ନବରଙ୍ଗପୁର ଜିଲ୍ଲା ଉମରକୋଟ କଲ୍ୟାଣ ମଣ୍ଡପଠାରେ ଉତ୍କଳ ଯାଦବ ସମାଜ ଜିଲ୍ଲା ନବରଙ୍ଗପୁର ଜିଲ୍ଲା ସଭାପତି କାର୍ତ୍ତିକ ଚନ୍ଦ୍ର ବାଘଙ୍କ ଅଧ୍ୟକ୍ଷତାରେ ଜିଲ୍ଲା କାର୍ଯ୍ୟକାରୀ ବୈଠକ ଅନୁଷ୍ଠିତ ହୋଇଥିଲା। ଏଠାରେ ନବରଙ୍ଗପୁର ଜିଲ୍ଲା ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ପରଶୁରାମ ନାୟକ ନିଜ ଅଭିଭାଷଣରେ 10 ଗୋଟି ବ୍ଲକରୁ ଆସିଥିବା ସଭାପତି, ସମ୍ପାଦକ ଏବଂ ଜିଲ୍ଲା କାର୍ଯ୍ୟକାରୀ ସଦସ୍ୟମାନଙ୍କୁ ଧନ୍ୟବାଦ ଦେଇ ଯାଦବମାନଙ୍କୁ ସରକାର 27% ସ୍ଥାନ ସଂରକ୍ଷଣ ଦେବା, ପଞ୍ଚାୟତ ସ୍ତରୀୟ ଏବଂ ପୌର ନିର୍ବାଚନରେ ମଧ୍ୟ ସ୍ଥାନ ସଂରକ୍ଷଣ ଦେବା ପାଇଁ ସରକାରଙ୍କ ପାଖରେ ଦାବି ଉପସ୍ଥାପନା କରିଥିଲେ। ଏହି ଆଲୋଚନା ସହିତ ଜିଲ୍ଲା ଯୁବ ଯାଦବ ନିର୍ବାଚନ କରାଯାଇଥିଲା। ଏଥିପାଇଁ ଜିଲ୍ଲା ଯୁବ ଯାଦବ ସମାଜର ସଭାପତି ଭାବରେ ଶ୍ରୀ ନବଘନ ଗୌଡ଼, କାର୍ଯ୍ୟକାରୀ ସଭାପତି ପଦଗଠନ ହିମାଂଶୁର ହଂସ, ଉପସଭାପତି ପଦ ପାଇଁ ଭୋଦେବ ବାଗ, ମାନସିଂ ଗୌଡ଼, ଶତ୍ରୁଘ୍ନ ଗୌଡ଼, ମିଡିଆ ସେଲ୍ ସଜମଞ୍ଚ ଭାବରେ ଭୋଦେବ ଗୌଡ଼ ଏବଂ କାର୍ତ୍ତିକ ନାୟକ, ମହିଳା ମୋର୍ଚ୍ଚା ଜିଲ୍ଲା ସଭାନେତ୍ରୀ ଶ୍ରୀମତୀ ପ୍ରତିମା ଚାର, ସାଧାରଣ ସମ୍ପାଦକ ଶ୍ରୀମତୀ ସୁଜାତା ଗୌଡ଼ ନିର୍ବାଚିତ ହୋଇଥିଲେ। ଏଥିରେ ସହଯୋଗ କରିଥିଲେ ଗଣେଶ ଚନ୍ଦ୍ର ନାୟକ, କୈଳାସ ଗୌଡ଼, ଭୀମ ଗୌଡ଼, ଗୋପାଳ ଗୌଡ଼, ମଙ୍ଗଳୁ ଗୌଡ଼, ସେବା ସମିତି ଚର୍ଚ୍ଚାର ସଭାପତି ଶ୍ରୀଯୁକ୍ତ ସହଦେବ ଗୌଡ଼, ଜୋନ୍ ସଭାପତି ଶ୍ରୀଯୁକ୍ତ ସୈନିକ ଗୌଡ଼, ଗଙ୍ଗାଧର ଗୌଡ଼, ଘାସିରାମ ଗୌଡ଼, ଶଙ୍କର ଗୌଡ଼। ତେବେ ଏହି କାର୍ଯ୍ୟକ୍ରମରେ ଅନେକ ଲୋକ ଯୋଗ ମଧ୍ୟ ଦେଇଥିଲେ। ନବରଙ୍ଗପୁରରୁ ଭୂଦେବ ଗୌଡ଼ଙ୍କ ରିପୋର୍ଟ, ଓଏନ୍ଏ ଖବର।